Hello friends, welcome back to my channel. So friends, ମୁଁ ଆଜି ଅଛି ଗାନ୍ଧୀ ଛକର ତାରିଣୀ ମାଆଙ୍କ ମନ୍ଦିରରେ। ଏଠି ବହୁତ ବଡ଼ ଆକାରରେ ପୂଜା ଚାଲିଛି, ଆୟୋଜନ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଜି ମାଆଙ୍କର ନୂତନ ବିଗ୍ରହ ସ୍ଥାପନ ଅଛି, କାରଣ ଆଗରୁ ଗୋଟେ ଛୋଟ ମନ୍ଦିର ଥିଲା, ଯେଉଁଟାକି ଭାଙ୍ଗିକି ଆଉ ଗୋଟେ ନୂଆ ମନ୍ଦିର ତିଆରି ହେଇଛି। ତ ମୁଁ ସେଇଥିପାଇଁ ଆଜି ଆସିଛି ଦର୍ଶନ କରିବା ପାଇଁ। ତ ଆପଣମାନେ ବି ମୋ ସହିତ ଦର୍ଶନ କରନ୍ତୁ। ଦେଖନ୍ତୁ, ମନ୍ଦିରକୁ କେତେ ଭଲ ଭାବରେ ସଜେଇ ଦେଇଛନ୍ତି ଫୁଲରେ। ଚାଲନ୍ତୁ ଯିବା ଅବିକା ମନ୍ଦିର ଭିତରକୁ। ଆରେ ବା, ପୁରା ଭିତର ଗ୍ରୀନ୍ କଲର୍ ସବୁ ଦେଖାଯାଉଛି। ଏଇଠି ଆମର ହୋମ ଯଜ୍ଞ ଯାହା ହେଉଥିଲା, ଦେଖନ୍ତୁ କେତେ ବଢ଼ିଆ ଭାବରେ ଆୟୋଜନ ସବୁ କରୁଛନ୍ତି।
ଭାସ୍କରାୟ ଓମ ରମ ରବି ମହାଗ୍ରହାୟ
ସ୍ୱାହା ରବି ମହାଗ୍ରହ
ମହାଗ୍ରହସ୍ୟ ପ୍ରତିଦେବତାୟ ଅଗ୍ନये ଓମ ଇମं ଦେବାः ସମତନମ ସୁଭଦ୍ରं महद्ଗତ୍ରାୟ महଦୁଷ୍ଟାୟ ମହଦ୍ଜନନାୟ ଓମ ଅଗ୍ନି ମୂର୍ଧାଦିଭଗବତପତି ପୃଥିବ୍ୟାୟಂ ଅପାମୃତାଂ ସୁଜୀର୍ଣତି।
ସ୍ୱାହା ଅଗ୍ନये। ସ୍ୱାହା ଭୌମ ମହାଗ୍ରହାୟ।
ମହାଗ୍ରହସ୍ୟାଧିଦେବତାः ସ୍କନ୍ଧାୟ।
ମୁଁ ଏବେ ବାହାରକୁ ଆସିଲି ଦେଖିବା ପାଇଁ ଏଠି କ'ଣ କ'ଣ ଚାଲିଛି ଆୟୋଜନ। ଗଲାବେଳେ ଦେଖିଥିଲି, ଏଠି ଏତେ ଭଲସେ ଦେଖିନଥିଲି, ତ ପୁଣି ଥରେ ପଳେଇ ଆସିଲି ଦେଖିବାକୁ କ'ଣ ହେଇଛି।
ଦେବତା ବିଷ୍ଣବେ।
ବାହାରେ କ'ଣ କ'ଣ ଆୟୋଜନ ହେଉଛି ସେଠି ତ ଆପଣ ଦେଖିଲେ। ଏବେ ଚାଲନ୍ତୁ ଯିବା ଭିତରକୁ। ମା ବି ଗଲାଣି ଭିତରକୁ, ସେଠି କ'ଣ ଭୋଜିର ଆୟୋଜନ ହେଇଛି, ତ ଚାଲନ୍ତୁ ଯିବା ସିଆଡ଼େ ଭିତରକୁ। ହଁ, ସେଇ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି, ମାନେ କି ଆମର ମନ୍ଦିର ଖାଇବା। ମନ୍ଦିର ଖାଇବା ତ ଆପଣମାନେ ଜାଣିଥିବେ କେତେ ଟେଷ୍ଟି, ଆଉ ମୁଁ ଆଉ କ'ଣ କହିବି। ମାଆର ଖାଇବା ଷ୍ଟାର୍ଟ ହେଇଗଲାଣି, ତ ମୁଁ ବି ଯାଉଛି ଖାଇବି। ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବି। ତ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Thank you, Tata.